ବହୁତ ଜୋରେ ଧମାଲ କରିବ, ଏଇଟା ସମସ୍ତଙ୍କ ଆମର ଆଶା ଆଉ ସବୁ ଦର୍ଶକଙ୍କର ବି ଆଶା ଅଛି। ନଅଙ୍କ ଦୁର୍ଭିକ୍ଷ ଗୋଟେ ସ୍ୱତନ୍ତ୍ର ନାଟକ ଆଉ ଦର୍ଶକଙ୍କର ହୃଦୟ ଜିଣିପାରିବ ବୋଲି ଆମ ସମସ୍ତଙ୍କର ପ୍ରବଳ ଇଚ୍ଛା ଆଉ ପ୍ରବଳ ଆଗ୍ରହ ବି ଅଛି ନୂତନ ନାଟକ ପରିବେଷଣ କରିବା। ଆରମ୍ଭରୁ ତ ଆମେ ଜାଣିଥିଲୁ ଏ ନାଟକ ନିଶ୍ଚିତ ସଫଳତା ସାଉଁଟିବ ଆଉ ଦର୍ଶକମାନଙ୍କ ଭଲ ପାଇବା ନେଇ ଏ ନାଟକ ଆମର ଶୀର୍ଷ ସ୍ଥାନରେ ପହଞ୍ଚି ଯାଇଛି। ନଅଙ୍କ ଦୁର୍ଭିକ୍ଷ ସବୁ ଜାଗାରେ, ସବୁ ଜାଗା ମାନେ ପ୍ରତ୍ୟେକ ମେଳା ମହୋତ୍ସବରେ ବାଜିମାତ କରିଆସିଛି ସମସ୍ତଙ୍କଠୁ। ଲଢ଼େଇ ତ ନିଶ୍ଚିତ ହେବ ଆଉ ଆମର ନିଶ୍ଚିତ ସୁପରସିଡ୍ କରିବ ବୋଲି ଆମର ଆଶା ଓ ବିଶ୍ୱାସ, କାରଣ ଏ ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ନାଟକ। ନାଇଁ, ଆମର ବି ବହୁତ ପୁରୁଣା ପୁରୁଣା କଳାକାର ଅଛନ୍ତି, ବହୁତ ବୟୋଜ୍ୟେଷ୍ଠ କଳାକାର ବି ଅଛନ୍ତି। ମୁଁ ବି ଜଣେ ବହୁତ ପୁରୁଣା କଳାକାର। ମୋର ଏଇ ଯାତ୍ରା ଜଗତରେ ପ୍ରାୟ 30 ବର୍ଷ ହେଇଗଲା, ମୁଁ ଛାଡ଼ି ଦେଇଥିଲି। ଏଇ ବର୍ଷ ମନୋଜ ବାବୁଙ୍କ ପ୍ରରୋଚନାରେ ଏ ବର୍ଷ ନଅଙ୍କ ଦୁର୍ଭିକ୍ଷରେ ମୁଁ ସ୍ଥାନ ପାଇଛି ଏବଂ ଗୋଟେ ଆଣ୍ଟି କ୍ୟାରେକ୍ଟର ପାଇଛି, ରାଣା ପ୍ରତାପ ବଳିୟାର ସିଂ ଜମିଦାର କ୍ୟାରେକ୍ଟର। ବହୁତ ବଢ଼ିଆ ହେଇଛି ନାଟକଟା। ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ଆମର ଆଜିକାଲିର ଯୁବପିଢ଼ିମାନେ ନଅଙ୍କ ଦୁର୍ଭିକ୍ଷ ବାବଦରେ କିଛି ଜାଣିନାହାନ୍ତି। 1866 ମସିହାର ଘଟଣା, ମାନେ ବିଗତ 160 ବର୍ଷ ତଳର ଘଟଣା। ବୋଧହୁଏ ଆମେମାନେ କେହି ଜନ୍ମ ହୋଇନଥିଲୁ, ଆମେ ସବୁ ବହିରେ ପଢ଼ିଥିଲୁ। ଯାହା ହଉ, ସେ ରାଇଟରଙ୍କୁ ଧନ୍ୟବାଦ, ଡିରେକ୍ଟରଙ୍କୁ ଧନ୍ୟବାଦ। ବହୁତ ମାନେ ବହି ଅଧ୍ୟୟନ କରି ଏଭଳି ରିଅଲିଷ୍ଟିକ୍ ଷ୍ଟୋରି ଆଜି ଯାତ୍ରା ମଞ୍ଚରେ ପ୍ରତିପାଦିତ କରିଛନ୍ତି। ସେଥିରେ କିଛିଟା ନାଟକୀୟ ଧାରା ଚିନ୍ତାଧାରା ପୂରେଇଛନ୍ତି, କିନ୍ତୁ ନାଟକଟି ବହୁତ ବଢ଼ିଆ ହେଇଛି ଆଉ ଉଚ୍ଚକୋଟୀର ଦର୍ଶକମାନଙ୍କୁ ବହୁତ ମାନେ ଖୁସି ଦେବ।